ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ନେଉଳପୁର ଗୁରୁକୁଳ ପବ୍ଲିକ ସ୍କୁଲରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା ବିରୋଧରେ ସ୍କୁଲ ସମ୍ମୁଖରେ ଅଭିଭାବକମାନଙ୍କର ଶାନ୍ତିପୂର୍ଣ୍ଣ ଧାରଣା। ଅଭିଭାବକ ଯୁକ୍ତିରେ ସ୍କୁଲରେ ଗୁଣାତ୍ମକ ଶିକ୍ଷା, ତାଲିମପ୍ରାପ୍ତ ଶିକ୍ଷକ ନିଯୁକ୍ତି ଓ ବର୍ଦ୍ଧିତ ସ୍କୁଲ ଫି ହ୍ରାସ କରିବାକୁ ଦାବି ରଖିଥିଲେ। ପ୍ରତିବର୍ଷ ମନଇଚ୍ଛା ଫି ବୃଦ୍ଧି କରାଯାଉଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ନୂତନ ଶିକ୍ଷାବର୍ଷ ଆରମ୍ଭ ଦିନ ଅର୍ଥାତ୍ ଆଜି ସକାଳୁ ସ୍କୁଲ ଖୋଲିବାରୁ ଶହ ଶହ ଅଭିଭାବକମାନେ ଗେଟ୍ ସମ୍ମୁଖରେ ଧାରଣାରେ ବସିବା ସହ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ଦୀର୍ଘ ସମୟ ପର୍ଯ୍ୟନ୍ତ ଧାରଣାରେ ବସି ରହିଲେ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷ ଅଭିଭାବକଙ୍କ ସହ ଆଲୋଚନା ନ କରିବା ଏକ ପ୍ରକାର ଶିକ୍ଷା ଅନୁଷ୍ଠାନର ସ୍ୱଚ୍ଛତା ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଯଦି ଅଭିଭାବକଙ୍କର ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଏନେଇ ମଣ୍ଡଳ ଶିକ୍ଷାଧିକାରୀ ଓ ଶିକ୍ଷା ଅନୁଷ୍ଠାନର ଅଧିକାରୀ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ଆମର ଚାହୁଁଛୁ ଗୁଣାତ୍ମକ ଶିକ୍ଷା, trained teacher appointment, plus ଆପଣଙ୍କର ତା ସହିତ ଯେ କି ଅତ୍ୟଧିକ ବୃଦ୍ଧି, ଯେଉଁଟାକି ଟ୍ୟୁସନ୍ ଫି ବୃଦ୍ଧି ହେଇଛି, ସେଟା ବନ୍ଦ କରିବା ପାଇଁ ଆମେ ଏଇଟା।
କ'ଣ ହେଇଛି? ପିଲାମାନଙ୍କର ଅସୁବିଧା କ'ଣ ଅଛି? ପାଠ ପଢ଼ା ବ୍ୟାଘାତ ହେଉଛି?
ଆପଣଙ୍କର ଦେଖନ୍ତୁ, ଆପଣ ଯଦି ପଚାରିବେ, ଯେକୌଣସି ଅଭିଭାବକକୁ ପଚାରନ୍ତୁ, ସେ ଏକ ସ୍ୱରରେ କହିବେ ଏଠି ପଢ଼ା ଭଲ ନାହିଁ। ତାହାର କାରଣ ହେଲା ଯେ କି ଆମେ ଯେତେ ଶୀଘ୍ର ପ୍ୟାଣ୍ଟ ସାର୍ଟ ଚେଞ୍ଜ କରୁନାହାନ୍ତି, ସେତେ ଶୀଘ୍ର ପ୍ରିନ୍ସିପାଲ୍ ଚେଞ୍ଜ ହେଉଛନ୍ତି ଆଉ ଶିକ୍ଷକ ବି ଚେଞ୍ଜ ହେଉଛନ୍ତି। ତେଣୁ ସେଇ ହିସାବରେ ଯେ କି ଏଠିରେ ଶିକ୍ଷକମାନଙ୍କର ତ ଅଭାବ, ଯେ କି ଇଆଡ଼େ କହୁଛନ୍ତି ଆମେ 40,000 ଦେଉଛୁ, କିନ୍ତୁ ଯେଉଁ ଶିକ୍ଷକମାନେ ଛାଡ଼ିକି ଯାଉଛନ୍ତି ସେ କହୁଛନ୍ତି ଆମକୁ 10-15 ହଜାର ଦେଉଛନ୍ତି। ତେଣୁ ଯେହେତୁ ସେମାନେ ପଇସା ପତ୍ର ଦେଉନାହାନ୍ତି, ତ ଶିକ୍ଷକ ରହୁନାହାନ୍ତି। ଟ୍ରେଣ୍ଡ ଶିକ୍ଷକ ଆସିବେ କାହିଁକି? 10-15 ହଜାର କୌଣସି ଟ୍ରେଣ୍ଡ ଶିକ୍ଷକ ବି ଆସିବେ ନାହିଁ। ତେଣୁ ଏହାର ସମାଧାନ ନିହାତି ଗୋଟେ ସମାଧାନ ଦରକାର। ସେଥିପାଇଁ ଆମେ ଆଲୋଚନା
ଅଭିଭାବକ, ଗୁରୁକୁଳ ପବ୍ଲିକ ସ୍କୁଲ।
କାହିଁକି ଆଜ୍ଞା ସ୍କୁଲ ଆଗରେ ବିକ୍ଷୋଭ କରୁଛନ୍ତି?
ଆଜ୍ଞା, ଆମେ ଦୀର୍ଘ 4 ଦିନ ହେଲାଣି ଲାଗିଛୁ ଟିକେ ଚେୟାରମ୍ୟାନଙ୍କ ସହିତ ଭେଟ କରିବାକୁ, ସ୍କୁଲର ଶିକ୍ଷାଦାନ ବିଷୟରେ ତାଙ୍କ ସହିତ ଟିକେ ଆଲୋଚନା କରିବାକୁ। କିନ୍ତୁ ସିଏ ଆମକୁ ଭ୍ରୂକ୍ଷେପ କରୁଛନ୍ତି ଏବଂ ଆମ ସହିତ ବସିକି କୌଣସି ପ୍ରକାର ଆଲୋଚନା କରୁନାହାନ୍ତି। ସେଥିପାଇଁ ଆମେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ବ୍ୟବସ୍ଥା କରିଛୁ।
ଅସୁବିଧା କ'ଣ?
ଅସୁବିଧା ହେଉଛି, ବାରମ୍ବାର ଶିକ୍ଷକ ଚେଞ୍ଜ କରୁଛନ୍ତି, ଶିକ୍ଷାର ମାନ ବୃଦ୍ଧି କରୁନାହାନ୍ତି। ସ୍କୁଲରେ ବିଭିନ୍ନ ପ୍ରକାରର ଭଲ ଶିକ୍ଷାଦାନ ଏବଂ ଭଲ ଟ୍ରେନିଂ ପିଲାମାନଙ୍କୁ ଦେବାର ପ୍ରତିଶ୍ରୁତି ଦେଇ ମଧ୍ୟ ତାହା ସେ ପାଳନ କରୁନାହାନ୍ତି। ଆମକୁ ସ୍କୁଲରେ ଘୋଡ଼ା ହାତୀ ଦେଖାଉଛନ୍ତି ଏବଂ ଜିମ୍ର ବ୍ୟବସ୍ଥା କରି କୌଣସି ଗୋଟିଏ ଦିନ ବି ପିଲା ଜିମ୍ କରିନାହାନ୍ତି, ଗୋଟିଏ ଦିନରେ ପିଲା ଘୋଡ଼ା ଚଢ଼େଇ ଶିଖେଇ ନାହାନ୍ତି। ଏଇଭଳିଆ ସବୁ ମିଛ ପ୍ରତିଶ୍ରୁତି ଦେଇ ସେମାନେ ଆଜି ଯେଉଁ ଆମକୁ ଠକି ଚାଲିଛନ୍ତି, ତାରି ପ୍ରତିବାଦରେ ଆମେ ଆଜି ଏଠି ଆନ୍ଦୋଳନ କରିବାକୁ ଓହ୍ଲେଇଛୁ।
ପୂର୍ବ ସେସନରେ ଯେଉଁ ପାଠପଢ଼ା ଚାଲିଥିଲା, ସେଇଟା ଠିକ୍ ଥିଲା ନା ଭୁଲ ଥିଲା?
ପୂର୍ବ ସେସନରେ ବି ମଧ୍ୟ ଭୁଲ ଥିଲା, କାହିଁକିନା ଦୀର୍ଘ 4 ବର୍ଷ ହେଲାଣି ଆମେ ତାଙ୍କ ସାଙ୍ଗରେ ଆଲୋଚନା କରୁଛୁ, ସିଏ ଆମକୁ ଶୁଣୁନାହାନ୍ତି ଆମରି କଥା। ଆମେ ବାରମ୍ବାର ପ୍ରତିରୋଧ କରୁଥିଲେ ମଧ୍ୟ ସିଏ ଆମ କଥାକୁ ଭ୍ରୂକ୍ଷେପ କରିକି ଆମ ସହିତ କୌଣସି ପ୍ରକାର ଆଲୋଚନାରେ ବସୁନାହାନ୍ତି।
ଆଗାମୀ ଦିନରେ ପଦକ୍ଷେପ?
ଆଗାମୀ ଦିନରେ ପଦକ୍ଷେପ ଆଜିଠୁ ହିଁ ଷ୍ଟାର୍ଟ ହେଇଛି। ଯଦି ଆମ କଥା ଠିକ୍ ଅଭିଭାବକ ହିସାବରେ ଆମ କଥାକୁ ସେମାନେ ଠିକ୍ ରକମ ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ଦିନରେ, ଆଜି ତ ଅଳ୍ପ ଲୋକ ଅଛନ୍ତି, ଆମେ ଅଭିଭାବକମାନଙ୍କ ଗୋଟେ ରିପ୍ରେଜେଣ୍ଟେଟିଭ୍ ଆସିଛୁ ଏଠିକି, ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ଏଠି ଠିଆ ହେବ।
ମୁଁ ଦିବାକର ବେହେରା, ମୁଁ ଏଠିକାର ଅଭିଭାବକ ଜଣେ। ଶୁଣନ୍ତୁ ଆଜ୍ଞା, ଏଇଟା ଯେହେତୁ ଗୋଟେ ଗ୍ରାମାଞ୍ଚଳରେ ଇଂଲିଶ ମିଡ଼ିୟମ୍ ସ୍କୁଲ ଖୋଲା ହେଲା, ଆମମାନେ ସମସ୍ତେ ଏ ଅଞ୍ଚଳର ଅଭିଭାବକମାନେ ଏଇ ଅନୁଭବ କଲୁ ଯେ ମୋ ପିଲାଟି ଭଲ ପାଠ ପଢ଼ିବ, ଇଣ୍ଟରନ୍ୟାସନାଲ୍ ଲେବୁଲରେ ଏହାକୁ ସେ କମ୍ପିଟ୍ କରିବ। ଏଇ ମହତ ଉଦ୍ଦେଶ୍ୟ ନେଇକି ଏଠି ଆମେ ଆଡ଼ମିସନ୍ କରିଥିଲୁ। କିନ୍ତୁ ଧୀରେ ଧୀରେ ଆମେ ଦେଖିଲୁ, ଏଠି ଯେଉଁ ଶିକ୍ଷାଦାନ ହେବା କଥା ସେଥିରୁ ସେମାନେ ବିଚ୍ୟୁତ ରହୁଛନ୍ତି ଏବଂ ଗୋଟେ ଗ୍ରାମାଞ୍ଚଳର ଯେଉଁ ଟ୍ୟୁସନ୍ ମାଷ୍ଟରକୁ ଆଣିକି ଏଠି ସେ ପାଠ ପଢ଼ାଉଛନ୍ତି। ବାରମ୍ବାର ସେ ଶିକ୍ଷକମାନଙ୍କର ତାଲିମପ୍ରାପ୍ତ ଶିକ୍ଷକ ଯେହେତୁ ଦରକାର ଏଠି ଜଣେ ଗୁଣାତ୍ମକ ଶିକ୍ଷା ପାଇଁ, ଏଠି ତାଲିମପ୍ରାପ୍ତ ଶିକ୍ଷକ ରହୁନାହାନ୍ତି। ବାରମ୍ବାର ପ୍ରିନ୍ସିପାଲ ଶିକ୍ଷକମାନଙ୍କୁ ସେମାନେ ପରିବର୍ତ୍ତନ କରୁଛନ୍ତି, ପ୍ରତିବର୍ଷ ଫିସ୍ ବୃଦ୍ଧି କରୁଛନ୍ତି, ଯାହାକି ଗୋଟେ ସହରାଞ୍ଚଳର ଫିସ୍ ସହିତ ଆକୁ ଏହା ମଧ୍ୟ ଏଠୁ ଅଧିକ ନେଉଛନ୍ତି। ଏ ଅଞ୍ଚଳରେ ବହୁତ ଗୁଡ଼ିଏ ଇଂଲିଶ ମିଡ଼ିୟମ୍ ସ୍କୁଲ ଖୋଲିଥିଲେ ମଧ୍ୟ ଏ ସ୍କୁଲ ଅନ୍ୟମାନଙ୍କ ତୁଳନାରେ ଅଧିକ ଫିସ୍ ବୃଦ୍ଧି, କିନ୍ତୁ ଶିକ୍ଷାଦାନ ସବୁଠାରୁ ଖରାପ ଦେଉଛନ୍ତି ଏଇ ଜାଗାରେ। ତେଣୁ ଆମେମାନେ ସେ ତାର ପ୍ରତିବାଦ ପାଇଁ ଦୀର୍ଘ 4 ବର୍ଷ ହେଲାଣି ଲଢ଼େଇ କରୁଥିଲେ ମଧ୍ୟ ଆମକୁ ପ୍ରତିବର୍ଷ ଗୋଟେ ସିଏ ବାହାନା କରିକି ଆମକୁ ପୁଣି ଆଡ଼ମିସନ୍ ଆମେ କରିବାକୁ ବାଧ୍ୟ ହେଉଥିଲୁ। କିନ୍ତୁ ଏ ବର୍ଷ ଆମେ 4 ଦିନ ତଳେ ଚେୟାରମ୍ୟାନ୍ ସହିତ ଆଲୋଚନା କରିବା ପାଇଁ ଚାହିଁଲୁ। ପ୍ରିନ୍ସିପାଲ୍ ସାର୍, ତାଙ୍କ ଡାଇରେକ୍ଟର ସାର୍ ଏହାକୁ ଅକ୍ଷମତା ପ୍ରକାଶ କଲେ। ଡାଇରେକ୍ଟରଙ୍କ ସହିତ କଥା କରେଇଦେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଆମେ 1 ତାରିଖ ଭିତରେ ଆମ ସହିତ ଆଲୋଚନା କରନ୍ତୁ, କାରଣ ଆମ ପିଲା 2 ତାରିଖଠାରୁ କ୍ଲାସ୍ କରିବ। କିନ୍ତୁ ଦୁଃଖର ବିଷୟ, ଚେୟାରମ୍ୟାନ୍ ସହିତ କୌଣସି ଯୋଗାଯୋଗ ସେ ମାନେ କରିକି ମଧ୍ୟ ଆମ ସହିତ ଯୋଗାଯୋଗ କଲେ ନାହିଁ। ଆମେ ବାଧ୍ୟ ହେଇକି ଆଜି ରାଜରାସ୍ତାକୁ ଓହ୍ଲେଇଲୁ, ସ୍କୁଲ ସମ୍ମୁଖରେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଉଛୁ।
ଧର୍ମଶାଳାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।